ପଦ୍ମପୁର ଜିଲ୍ଲା ଗଠନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ।
ପଦ୍ମପୁର ଅଞ୍ଚଳର ଲୋକମାନଙ୍କର ଗୋଟିଏ ଦୀର୍ଘ ଦିନର ଦାବି ଅଛି। 1990 ମସିହାର ଯେତେବେଳେ ଡିଷ୍ଟ୍ରିକ୍ଟ ଡିଲିମିଟେସନ କମିଶନ ବସିଥିଲା, ସେତେବେଳେ ତାଙ୍କର ରେକମେଣ୍ଡେସନ ଥିଲା ପଦ୍ମପୁର ଭଳି ଏକ ଉପାନ୍ତ ଅଞ୍ଚଳକୁ, ପଦ୍ମପୁର ସବଡିଭିଜନକୁ ଏକ ଜିଲ୍ଲାରେ ପରିଣତ କରିବା ପାଇଁ। 2011 ମସିହାରୁ ବିଭିନ୍ନ ପର୍ଯ୍ୟାୟରେ ସେ ଅଞ୍ଚଳର ବୁଦ୍ଧିଜୀବୀମାନେ ଆନ୍ଦୋଳନର ପ୍ରକ୍ରିୟାକୁ ଓହ୍ଲାଇଲେ। ଯେତେବେଳେ ସେଠି ଉପନିର୍ବାଚନଟି ଆସିଛି, ଭାଙ୍ଗିଲା 2018ରୁ ବନ୍ଧୁଗଣ, 2022, 4-5 ବର୍ଷ ପରେ।
କ୍ରିୟାନୁଷ୍ଠାନ କମିଟି ବାଲାଙ୍କୁ ଯଦି ବୁଝେଇ ଦେଇଛନ୍ତି, ମୋର କିଛି କହିବାର ନାହିଁ। ପଦ୍ମପୁର ବାଲା ଚାହୁଁଛନ୍ତି ଜିଲ୍ଲା ହେବା ପାଇଁ, ନୂଆ ଜିଲ୍ଲା ହଉ। ରାଜ୍ୟ ସରକାରଙ୍କର ଯୋଜନା ନାହିଁ ନୂଆ ଜିଲ୍ଲା କିମ୍ବା ଜିଲ୍ଲାର ପୁନର୍ଗଠନ କରିବା ପାଇଁ। ସରକାର ବର୍ତ୍ତମାନ ଘୋଷଣା କରନ୍ତୁ, ମାସେ 2 ମାସ ଭିତରେ ଜିଲ୍ଲା ପୁନର୍ଗଠନ କାର୍ଯ୍ୟ ଆରମ୍ଭ ହେବ।